ଯେଉଁ ମହିଳାଙ୍କ ପାଖରେ ରହିଥାଏ ଏହି ଚାରିଟି ଲକ୍ଷଣ, ସେମାନେ ଅଟନ୍ତି ସବୁଠାରୁ ପବିତ୍ର। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀର ସ୍ଥାନ ଦିଆଯାଇଛି। ସେମିତିରେ ପ୍ରକୃତି ମଧ୍ୟ ନାରୀ ଭିତରେ କୋମଳତା, ସମାନତା ଓ ମମତାର ଭାବନାକୁ ଭରିଦେଇଛି ଏବଂ ଅଧିକାଂଶ ନାରୀଙ୍କ ଭିତରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଯେମିତି ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସବୁ ନାରୀମାନେ ମଧ୍ୟ ସମାନ ହୋଇନଥାନ୍ତି। ମହିଳାଙ୍କର ମୁଣ୍ଡ ଉପରେ ଏହି ଦାୟିତ୍ୱ ଲଦି ଦିଆଯାଏ କି ପରିବାରର ସମ୍ମାନ ଉପରେ ଯେପରି କୌଣସି ହାନି ନ ଆସେ। ଯେମିତିକି କେତେକ ମହିଳାମାନେ ନିଜର ନୈତିକ ଓ ସାମାଜିକ ବ୍ୟବହାରକୁ ପବିତ୍ର କରି ରଖିଥାନ୍ତି ଏବଂ ଏହିପରି କିଛି ମହିଳାମାନେ ମଧ୍ୟ ଏମିତି ହୋଇଥାନ୍ତି ଯାହାର କର୍ମ ପାଇଁ କୂଳର ବିନାଶ ହୋଇଥାଏ। ଏହିପରି ନାରୀମାନଙ୍କୁ କୁଲକ୍ଷଣୀ ବା ଅଲକ୍ଷଣୀ ବୋଲି କୁହାଯାଏ। ଏମିତିରେ ଜାଣିବା ଜରୁରୀ ହୋଇଥାଏ ଯେ କିପରି ଜଣାପଡ଼ିବ କେଉଁ ମହିଳା ପବିତ୍ରତା ରକ୍ଷା କରିଥାନ୍ତି ଏବଂ କେଉଁ ମହିଳା ଚରିତ୍ରହୀନ ଅଟନ୍ତି। ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମହିଳାମାନଙ୍କର କିଛି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ ଯେ ଆପଣଙ୍କୁ ପବିତ୍ର ଓ ଭଲ ନାରୀକୁ ଚିହ୍ନିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ଗୁଡ଼ିକ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଜ୍ୟୋତିଷ ଏବଂ ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ଓଠରେ ହାଲକା କେଶ ରହିଥାଏ, ସେହି ମହିଳାମାନେ ଭଲ ଗୁଣର ହୋଇଥାନ୍ତି। ଏହିସବୁ ମହିଳାମାନେ ଦାନ ଓ ଧର୍ମରେ ବିଶ୍ୱାସ ରଖିଥାନ୍ତି। ଏମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ସମସ୍ତଙ୍କଠାରୁ ଅଲଗା ହୋଇଥିବାରୁ ଏମାନେ ଅତି ସହଜରେ କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିନେଇଥାନ୍ତି। ନମ୍ବର 2, ଯେଉଁ ଝିଅମାନଙ୍କର ମଥାରେ କଳାଜାଇ ରହିଥାଏ, ସେହି ଝିଅମାନେ ନିଜ ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ଏଭଳି ଝିଅମାନେ ବହୁତ ସାଧାସିଧା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ ସବୁ ସମୟରେ ସହଯୋଗ କରିଥାନ୍ତି। ଏମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ସ୍ୱାମୀଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ଏମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ବହୁତ ଭାଗ୍ୟବାନ ଅଟନ୍ତି। ନମ୍ବର 3, ଯେଉଁ ଝିଅମାନଙ୍କ ଶରୀରରେ ହାଲୁକା କେଶ ରହିଥାଏ, ସେମାନଙ୍କ ଭାଗ୍ୟ ବହୁତ ପବିତ୍ର ହୋଇଥାଏ। ଏମାନେ କୌଣସି ପରିସ୍ଥିତିକୁ ଡରିନଥାନ୍ତି ଏବଂ ସବୁ ସ୍ଥାନରେ ଜିତିଥାନ୍ତି। ଏହି ଝିଅମାନଙ୍କଠାରେ ମାତା ସୀତାଙ୍କର ଗୁଣ ରହିଥାଏ। ଏମାନେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ଏମାନେ ବହୁତ ସାହସୀ ଏବଂ ଚତୁର ସ୍ୱଭାବର ହୋଇଥିବାରୁ ଏମାନଙ୍କୁ ସମସ୍ତେ ପ୍ରଶଂସା କରିଥାନ୍ତି। ନମ୍ବର 4, ଯେଉଁ ଝିଅମାନେ ବହୁତ ପତଳା ହୋଇଥାନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ପ୍ରତି ନିଜକୁ ସମର୍ପିତ କରି ରଖିଥାନ୍ତି ଓ ସେମାନେ ତାଙ୍କୁ ହୃଦୟର ସହ ଭଲ ପାଇଥାନ୍ତି ଏବଂ ସମସ୍ତଙ୍କ ବିଷୟରେ ଭଲ ମଧ୍ୟ ଚିନ୍ତା କରିଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ଏବଂ ଏମାନେ ବହୁତ ସଂସ୍କାରୀ ହୋଇଥାନ୍ତି ଓ ନିଜ ସଂସ୍କାରକୁ କେବେ ବି ଭୁଲନ୍ତି ନାହିଁ। ତେବେ ବନ୍ଧୁଗଣ, ଯେଉଁ ମହିଳାମାନଙ୍କ ପାଖରେ ଏହିସବୁ ଲକ୍ଷଣ ରହିଥାଏ, ସେମାନେ ଅଟନ୍ତି ସବୁଠାରୁ ପବିତ୍ର। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।